Hello everyone, welcome back to my channel. ତ ଆମେ ଯାଉଛୁ ଏବେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ତ ମୁଁ ଯେତେବେଳେ ମାମୁଁ ଘରକୁ ଯାଇଥିଲି, ସେଇ ଟାଇମ୍ର ଭିଡ଼ିଓ ମୋ ପାଖରେ ଫୁଲ୍ ଭିଡ଼ିଓ ଥିଲା, ବାକି ମୁଁ ଅପଲୋଡ଼ କରିନଥିଲି। ତ ମୁଁ ଆଜି ମୋତେ ଟାଇମ୍ ମିଳିଲା, ମୋ ଦେହ ବି ବହୁତ ଖରାପ ଥିଲା, ସେଥିପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ମୋ ମାମୁଁ ଘର ପାଖରୁ ଶିମିଳିପାଳ 50 କିଲୋମିଟର୍ସ ଦୂର, ବେଶୀ ଦୂର ନାହିଁ। ତ ଆମେ ଭାବିଲୁ କି ଶିମିଳିପାଳ ବୁଲି ଦେଇକି ଯିବୁ। ଆଉ ଯଦି ଏଇଠିକି ଆସୁଛନ୍ତି ନା, ତ କାର୍ ହଉ, ବାଇକ୍ ହଉ ନେଇକି, ତ ପେଟ୍ରୋଲ ଫୁଲ୍ ପକେଇକି ଆସନ୍ତୁ ଏଇଠିକି। କାହିଁକିନା ପାଖାପାଖି ବିଲକୁଲ ବି ପେଟ୍ରୋଲ ପମ୍ପ ନାହିଁ, ତ ପେଟ୍ରୋଲ ପକେଇକି ଆସନ୍ତୁ। ଅଭୟାରଣ୍ୟର ଜଙ୍ଗଲ ଜାଣିପାରୁଥିବ, ଅଭୟାରଣ୍ୟ କେଉଁ ଟାଇପ୍ର, ପୁରା ଘଞ୍ଚ ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ, ପାହାଡ଼ ଆଉ ଝରଣା। ବହୁତ ସୁନ୍ଦର ଲାଗିଲା ବୁଲିକି, ମଜା ଲାଗିଲା। ମୋତେ ତ ଏବେ ବି ଇଚ୍ଛା ହେଉଛି ଯିବା ପାଇଁକିନା। ଆଉ ଭିତରେ ଭିତରେ ଗାଁ ଟାଇପ୍ର ବି ଅଛି, କିଛି କିଛି ଘର ଅଛି, ଲୋକମାନେ ବି ଏଇଠି ରହୁଛନ୍ତି। ସେଇଟା ବି ଦେଖିକିନା ମଜା ଲାଗିଲା, କେତେ ସୁନ୍ଦର ଜାଗାରେ ରହୁଛନ୍ତି। ବଟ୍ ଡିଫିକଲ୍ଟ ଏଇ ଜଙ୍ଗଲରେ ରହିବା, ଏତେ ବି ଇଜି ନୁହଁ, ବହୁତ ଡିଫିକଲ୍ଟ। ମାନିବାକୁ ପଡ଼ିବ ସେମାନେ ରହୁଛନ୍ତି। ଏଇ ସୁନ୍ଦର ଭ୍ୟୁକୁ ବହୁତ ସାରା ଏନ୍ଜୟ କଲୁ ଆମେ। ଆଉ ଏଇଟା ହେଉଛି ଲୁଲୁଙ୍ଗ, କେତେ ବଡ଼ ଝରଣା ଏଇଟା। ଦେହ ବହୁତ ଖରାପ ଅଛି, ତ ମୁଁ ବେଶୀ କିଛି କହିପାରୁନି। ସୋ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଆଉ ଆମ ଓଡ଼ିଶା କେତେ ସୁନ୍ଦର ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେନ୍ ଆମେ ଏଇଠି ବହୁତ ସାରା ଏନ୍ଜୟ କଲୁ, ଗାଧେଇଲୁ, ଏମିତି ପଥରରେ ମୁଁ ଘର ବି ତିଆରି କଲି, ମଜା କଲୁ ବହୁତ ସାରା। ତାପରେ ଆମେ ଏଇଠୁ ବାହାରି ସାରିକି ସେଇଠି ପାଖରେ 2 କିଲୋମିଟର ଦୂରରେ ସୀତାକୁଣ୍ଡ ଅଛି, ଆମେ ସେଠିକି ବାହାରିଲୁ। ଇଏ ହେଉଛି ସୀତାକୁଣ୍ଡ। ଟିକେ ଭ୍ୟୁ ଦେଖନ୍ତୁ, ଉପରେ ପୁରା ବାଦଲ କେମିତି ପୁରା ଏତେ ପାଖରେ ଦେଖିକି ପୁରା ବହୁତ ମଜା ଲାଗିଲା। ସିରିୟସଲି, ଏମିତି ଦି ଦୁଇଟା ଝରଣା, କେତେ ପାଖରେ ପୁରା ବାଦଲ ଆଉ କେତେ ଜୋରରେ ପାଣି ଖସୁଥାଏ, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ୟାର, ସୀତାକୁଣ୍ଡ ଏତେ ସୁନ୍ଦର। ସେ ଜାଗାରେ ଏତେ ବାଦଲ ଥିଲା ଯେ ମୋ କ୍ୟାମେରାରେ ଭିଡ଼ିଓ ବି ଠିକ୍ସେ କ୍ଲିଅରଲି ଭିଡ଼ିଓ ବି ହେଇପାରୁନଥିଲା। ଦେଖନ୍ତୁ କେମିତି ବାଦଲ ବାଦଲ ଦେଖାହେଉଛି, ପୁରା ବାଦଲ। ମୋ ଫୋନ୍ କ୍ୟାମେରା ବି ପୁରା ଏମିତି ବାଦଲ ବାଦଲ ହେଇଯାଇଥିଲା, ପୁରା ଧଳା ଧଳା ଟାଇପ୍ର ହେଇଯାଇଥିଲା, ପାଣି ପଶିଗଲା ଭଳିଆ। ତାପରେ ଏଇଠି ଆମେ ବୁଲାବୁଲି କରିସାରିକି ଆମେ ଘରକୁ ଗଲୁ। Thank you for watching. Do like, share and subscribe. ଦେହ ବହୁତ ଖରାପ, ଫିର୍ ବି ମୁଁ ଭିଡ଼ିଓ କଷ୍ଟ କରିକି ବନେଇଛି, ଭଏସ୍ ଦେଇଛି। ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।